Hello everyone, welcome to our channel Shraddha Saral Math. ଦେଖ ପିଲାମାନେ, ତୁମମାନଙ୍କର ଏହି ରବିବାରରେ ଯେଉଁ ଟେଷ୍ଟ ହୋଇଥିଲା ପିଲାମାନେ, ମ୍ୟାଥ୍ ଟେଷ୍ଟ 3 ହୋଇଥିଲା, ସେଇ ଟେଷ୍ଟରେ ତୁମମାନଙ୍କର କେଉଁ କେଉଁ ଷ୍ଟୁଡେଣ୍ଟ ଟପ୍ 3ରେ ଅଛନ୍ତି, ସେଇ ରିଜଲ୍ଟଟିକୁ ଆଜି ମୁଁ ଡିକ୍ଲେୟାର କରିବି ପିଲାମାନେ। ଆଉ ତୁମମାନଙ୍କର ପିଲାମାନେ ଏଇ ରିଜଲ୍ଟ ବା ଏଇ ଏକ୍ଜାମ୍ କିପରି ଆଟେଣ୍ଡ କରିବ, ଆଉ ତୁମମାନଙ୍କର ଏଇ ଚ୍ୟାନେଲରେ ସିକ୍ସଥରୁ 10th class ଯାଏଁ ମ୍ୟାଥ୍ ଆଉ ସାଇନ୍ସର କ୍ଲାସ୍ ହେଉଛି ପିଲାମାନେ, ସେଇ କ୍ଲାସ୍ ଗୁଡ଼ିକୁ କିପରି ଆଟେଣ୍ଡ କରିପାରିବ ମୁଁ ତାହା କହୁଛି। ଦେଖ ପିଲାମାନେ, ଯଦି ତୁମମାନଙ୍କୁ ଏଇ ଚ୍ୟାନେଲରେ ମ୍ୟାଥ୍ ଆଉ ସାଇନ୍ସର ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବାର ଅଛି ଆଉ ତୁମମାନଙ୍କୁ ଏକ୍ଜାମ୍ ଆଟେଣ୍ଡ କରିବାର ଅଛି, ତାହେଲେ ପିଲାମାନେ ତୁମର ଦିନଟି ହେଉଛି ମଙ୍ଗଳବାର ଦିନ, ଗୁରୁବାର ଦିନ ଆଉ ଶନିବାର ଦିନ। ପିଲାମାନେ, ମଙ୍ଗଳବାର, ଗୁରୁବାର, ଶନିବାର ସକାଳେ 7 ଆଉ ସନ୍ଧ୍ୟା 7ରେ। ପିଲାମାନେ, ସକାଳେ 7ଟାରେ, ସନ୍ଧ୍ୟା 7ଟାରେ ତୁମର ମ୍ୟାଥ୍ ଆଉ ସାଇନ୍ସର କ୍ଲାସ୍ ରହୁଛି। ଆଉ ତୁମର ପ୍ରତି ରବିବାର ରବିବାର ପିଲାମାନେ ଇଏ ହେଉଛି ପିଲାମାନେ ତୁମର ଏଇ 3 ଦିନ, ସପ୍ତାହକୁ 3 ଦିନ କ୍ଲାସ୍ ହେଉଛି ପିଲାମାନେ। ଆଉ ତୁମର ରବିବାର ଦିନ ମ୍ୟାଥ୍ ଆଉ ସାଇନ୍ସର ଟେଷ୍ଟ ରହୁଛି। ଯଦି ଗୋଟିଏ ରବିବାର ତୁମର ମ୍ୟାଥ୍ ହେଉଛି ମାନେ ଅନ୍ୟ ରବିବାର ତୁମର ସାଇନ୍ସ ହେଉଛି। ତୁମମାନଙ୍କର ଏଇ ଟାଇମ୍କୁ ମନେ ରଖି କ୍ଲାସ୍କୁ ଆଟେଣ୍ଡ କର। ରବିବାର ରବିବାର ପିଲାମାନେ ତୁମମାନଙ୍କର 10ଟାରୁ 11ଟା ଏଇ ଟାଇମ୍ରେ ତୁମର ଏକ୍ଜାମ୍ ରହୁଛି ପିଲାମାନେ। 10ଟାରୁ 11ଟାରେ ତୁମମାନଙ୍କର ଏକ୍ଜାମ୍ ରହୁଛି। ଏଇ ଏକ୍ଜାମ୍କୁ ଆଟେଣ୍ଡ କରିବା ପାଇଁ ହେଲେ ପିଲାମାନେ ଆଉ ଏଇ କ୍ଲାସ୍କୁ ଆଟେଣ୍ଡ କରିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କର। ବେଲ୍କୁ ପ୍ରେସ୍ କରି ପିଲାମାନେ ଅଲ୍କୁ ପ୍ରେସ୍ କରିବ। ଅଲ୍କୁ ପ୍ରେସ୍ କରିଲେ ହିଁ ତୁମମାନଙ୍କୁ ନୋଟିଫିକେସନ୍ ଯିବ ପିଲାମାନେ। ଯେତେବେଳେ ମଧ୍ୟ ମୁଁ ଲାଇଭ୍ କ୍ଲାସ୍ କରିବି, ଯେତେବେଳେ ମଧ୍ୟ ମୁଁ ତୁମମାନଙ୍କର ଅନ୍ୟ କିଛି ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ତୁମମାନଙ୍କୁ ଯିବ। ତୁମେମାନେ ସେଇ କ୍ଲାସ୍କୁ ଆଟେଣ୍ଡ ମଧ୍ୟ କରିପାରିବ ଆଉ ଭିଡ଼ିଓକୁ ମଧ୍ୟ ଦେଖିପାରିବ। ପିଲାମାନେ, ଚାହୁଁଛ ତାହେଲେ ବେଲ୍କୁ ପ୍ରେସ୍ କର ଆଉ ଅଲ୍କୁ ପ୍ରେସ୍ କର। ସବସ୍କ୍ରାଇବ୍ କରି ବେଲ୍ ଆଉ ଅଲ୍କୁ ପ୍ରେସ୍ କର ପିଲାମାନେ, ତୁମକୁ ନୋଟିଫିକେସନ୍ ଆସିବ। ଦେଖ ପିଲାମାନେ, ତୁମମାନଙ୍କର ଏଇ ଏକ୍ଜାମ୍କୁ ଆଟେଣ୍ଡ କରିବାକୁ ହେଲେ ତୁମମାନେ ପିଲାମାନେ ଏବେ ମୁଁ ଗୋଟିଏ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ ପିଲାମାନେ, ସେଇ ଏକ୍ଜାମ୍କୁ ଏବେ ମଧ୍ୟ ଆଟେଣ୍ଡ କରିପାରିବ, କିନ୍ତୁ ର୍ୟାଙ୍କରେ ଆସିପାରିବ ନାହିଁ ପିଲାମାନେ। ତୁମର ଟାଇମିଂ ହେଉଛି 10ରୁ 11 ପିଲାମାନେ। ରବିବାର ଦିନ 10ଟାରୁ 11ଟା ମଧ୍ୟରେ ତୁମେ ଯଦି ଏକ୍ଜାମ୍କୁ ଆଟେଣ୍ଡ କରିବ ଆଉ ତୁମେ ଯଦି ଭଲ ନମ୍ବର ରହିଥିବ ପିଲାମାନେ, ତାହେଲେ ହିଁ ତୁମେମାନେ ର୍ୟାଙ୍କରେ ଆସିପାରିବ। ସେଥିପାଇଁ ଚେଷ୍ଟା କର ଠିକ୍ସେ ପଢ଼ି 10ଟାରୁ 11ଟା ମଧ୍ୟରେ ହିଁ ଏକ୍ଜାମ୍କୁ ଆଟେଣ୍ଡ କରିବା ପାଇଁ। 10ଟାରୁ 11ଟା ମଧ୍ୟରେ ଆଟେଣ୍ଡ କରିଥିବ, ଠିକ୍ସେ ଯଦି ଏକ୍ଜାମ୍ ଦେଇଥିବ ପିଲାମାନେ, ଭଲସେ ଯଦି ଭଲ ମାର୍କ ରହିଥିବ, ତାହେଲେ ତୁମେମାନେ ମଧ୍ୟ ଟପ୍ 3ରେ ଆସିପାରିବ। ତୁମ ତ ଏଇ ଏକ୍ଜାମ୍ରେ କେଉଁ କେଉଁ ଷ୍ଟୁଡେଣ୍ଟ ଟପ୍ 3ରେ ଅଛନ୍ତି ଦେଖିଦିଅ ପିଲାମାନେ। ଦେଖ ପିଲା, ତୁମମାନଙ୍କର ପ୍ରଥମରେ ଅଛନ୍ତି ସ୍ୱାଗତିକା ଆଚାରୀ, 20ରୁ 20 ଆଣିଛନ୍ତି, 20ରୁ 20। ରୋମା 18 ଆଣିଛନ୍ତି ପିଲାମାନେ, 20ରୁ 18। ସେମିତି ରାଜଲକ୍ଷ୍ମୀ ଆଉ ସୁଚିସ୍ମିତା ପିଲାମାନେ 16 ଆଣିଛନ୍ତି, 20ରୁ 16 ଆଣିଛନ୍ତି ପିଲାମାନେ। ସ୍ୱାଗତିକା, ରୋମା, ରାଜଲକ୍ଷ୍ମୀ ଆଉ ସୁଚିସ୍ମିତା, ତୁମମାନଙ୍କୁ ପିଲାମାନେ କଂଗ୍ରାଚୁଲେସନ୍। ବାକି ପିଲାମାନଙ୍କୁ ପିଲାମାନେ thank you exam attend କରିବା ପାଇଁ। ଆଉ ଯେଉଁମାନେ ମଧ୍ୟ ଏକ୍ଜାମ୍ ଆଟେଣ୍ଡ କରିନାହ, ଯେଉଁମାନେ ନୂଆ ଅଛ ପିଲାମାନେ, ସେମାନେ କ'ଣ କରିବ ଦେଖ। ମୁଁ ତୁମମାନଙ୍କ ପିଲାମାନେ ଏଇ ଯେଉଁ ଏକ୍ଜାମ୍ ହେଇଥିଲା ନା, ତାର ଲିଙ୍କଟି ତୁମର ଏଇ ଦେଖ ପିଲାମାନେ, ଭିଡ଼ିଓଟି ମୁଁ ଯେଉଁ ଅପଲୋଡ଼ କରୁଛି, ଏଇ ଭିଡ଼ିଓରେ ତୁମେ ଯାହା ଦେଖୁଛ ସେଇ ଭିଡ଼ିଓର ଟାଇଟଲ୍ ଥାଉଛି ନା ନାହିଁ? ସେଇ ଟାଇଟଲ୍ ତଳ ସାଇଡ଼୍ ଦେଖ, ଏହିପରି ଗୋଟେ ଏରୋ ମାର୍କ ଥିବ। ସେଇ ଏରୋ ମାର୍କକୁ ପିଲାମାନେ ତୁମେ କ୍ଲିକ୍ କଲେ ତଳେ ଗୋଟିଏ ବକ୍ସ ଖୋଲିବ ପିଲାମାନେ। ଏହି ବକ୍ସରେ ମୁଁ ତୁମମାନଙ୍କର ବାକି ଯେଉଁମାନେ ମଧ୍ୟ ଏକ୍ଜାମ୍ ଆଟେଣ୍ଡ କରିଛନ୍ତି ସେମାନଙ୍କ ରିଜଲ୍ଟ ଆଉ ତୁମମାନଙ୍କର ପିଲାମାନେ ଯେଉଁମାନେ ମଧ୍ୟ ଏକ୍ଜାମ୍ ଆଟେଣ୍ଡ କରିବା ପାଇଁ ଚାହୁଁଛ ସେମାନଙ୍କ ପାଇଁ ଗୋଟେ ମୁଁ ଲିଙ୍କ୍ ଦେଇଦେବି। ତୁମେମାନେ ସେଇ ଲିଙ୍କ୍କୁ କ୍ଲିକ୍ କରି ପିଲାମାନେ ଏକ୍ଜାମ୍କୁ ବର୍ତ୍ତମାନ ମଧ୍ୟ ଆଟେଣ୍ଡ କରିପାରିବ। ତୁମମାନଙ୍କର କେତେ କନସେପ୍ଟ କ୍ଲିୟର୍ ଅଛି ତାହା ମଧ୍ୟ ଦେଖିପାରିବ ପିଲାମାନେ। ଆଉ ଯେଉଁମାନଙ୍କର ଏକ୍ଜାମ୍ ଆଟେଣ୍ଡ କରିଥିଲ, ତୁମେ ତୁମମାନଙ୍କର ରିଜଲ୍ଟ ମଧ୍ୟ ଦେଖିପାରିବ। ତ ଅନ୍ୟ କିଛି ଡାଉଟ୍ ରହୁଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାର, ମୁଁ ତୁମମାନଙ୍କର ଆନ୍ସର୍ ଦେବି ପିଲାମାନେ। Thank you.